ବିଞ୍ଝାରପୁର ଥାନାରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କର ଋଣ ପଇସା ଆତ୍ମସାତ କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ବୈରିବାଗ ସ୍ୱୟଂ ସହାୟକ ଗୋଷ୍ଠୀ। ସୁମିତ୍ରା ଗୋଛାୟତ ନାମକ ମହିଳା ବୈରିବାଗ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଥିବାବେଳେ 1 ଲକ୍ଷ ଟଙ୍କା ଋଣ ନେଇଥିଲେ। ପରେ ସେ ଋଣ ପଇସା ନ ସୁଝିବାରୁ ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ବାରମ୍ବାର ତାଙ୍କ ଘରକୁ ଯିବାରୁ ତାଙ୍କ ବାପା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ, ଯାହାକୁ ନେଇ ବୈରିବାଗ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଞ୍ଝାରପୁର ଥାନାରେ ଲିଖିତ ଥାନାରେ ଅଭିଯୋଗ କରିଛନ୍ତି। ଗୋଷ୍ଠୀର ମହିଳାମାନେ ବାରମ୍ବାର ସୁମିତ୍ରାଙ୍କ ଘରେ ପହଞ୍ଚି ଋଣ ପଇସା ଫେରାଇବା ପାଇଁ କହିଥିଲେ ସୁଦ୍ଧା ସେ ପଇସା ଫେରାଉ ନାହାନ୍ତି। ଉକ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି।
ଥାନାକୁ ଏଇଥିପାଇଁ ଆମେ ଆସିଥିଲୁ, ସୁମିତ୍ରା ଗୋଛାୟତ ବୋଲିକି ଆମର ଗୋଟେ ମେମ୍ବର ଥିଲେ। ସେମାନେ ପଇସା ନେଇକି ଆମକୁ ବହୁତ ଦିନ ହେଲାଣି କିଛି ପଇସା ଦେଲେ, କିଛି ପଇସା ଆଉ ଦେଉନାହାନ୍ତି। ସେ କହୁଛନ୍ତି ଯେ ଆମର ଅସୁବିଧା, ଆମେ ଦେଇପାରିବୁନୁ। ତାଙ୍କ ଘରକୁ ଗଲୁ, ବହୁତ ଥର ବି ଗଲୁ। ତାଙ୍କ ବାପା କହୁଛନ୍ତି, ବେଇଜ୍ଜତ ବି ଅବଶ୍ୟ କଲେ ଆମକୁ, ଛାଡ଼, ସେଥିପାଇଁ ତ ଆମର ମନରେ ଦୁଃଖ ନାହିଁ କିଛି। ଆଉ ତାପରେ ବି ସେ ତାଙ୍କୁ କହିଲା ପରେ ସିଏ ବହୁତ ପ୍ରକାର ଆମ ସହିତ ଖେଳ ଖେଳୁଛନ୍ତି। ଲକ୍ଷେ ଟଙ୍କା ନେଲେ, ନେଲେ ପରେ ବି ଏବେ ପର୍ଯ୍ୟନ୍ତ ଦେଉନାହାନ୍ତି ଆମକୁ। ସବୁବେଳେ ବାରମ୍ବାର କହୁଛନ୍ତି ଆମେ ଏମିତି ହେଲା, ସେମିତି ହେଲା। ଆମକୁ ବହୁତ ଅପମାନ ବି କଲେ। ଆଉ କ'ଣ କରିମୁ ସାର୍? ଏଇଥିପାଇଁ ଆମେ ଥାନାକୁ ଆସିଥିଲୁ ଅଭିଯୋଗ କରିବା ପାଇଁ। ଆଉ ସାର୍ଙ୍କୁ ଆମେ ଦେଖା କଲୁ, ସାର୍ଙ୍କ ସହିତ ଆମେ କଥା ହେଇକି ସାର୍ କହିଲେ ତାଙ୍କୁ ଡକେଇମୁ, ଏଇଆ କହିଛନ୍ତି ସାର୍। ଆମେ କ'ଣ କହିବେ ଆଉ କ'ଣ କରିବୁ? ଏଇଥିପାଇଁ ଆସିଥିଲୁ।
ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।